କାଶୀପୁରରେ ଭାରତ ବନ୍ଦର ପ୍ରଭାବ। ଭାରତରେ କୌଣସି ସରକାରୀ ଚାକିରିରେ ପଦୋନ୍ନତି ପାଇଁ ଆଗରୁ ଚାଲିଆସୁଥିବା ଆରକ୍ଷଣ ବା ରିଜର୍ଭେସନ ବ୍ୟବସ୍ଥା ଉଚ୍ଛେଦ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଆଦେଶ ବିରୁଦ୍ଧରେ ଭୀମ ଆର୍ମି ସଂଗଠନ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଦେଖିବାକୁ ମିଳିଛି। ବନ୍ଦର ପ୍ରଭାବ କାଶୀପୁର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା। ସମ୍ବିଧାନ ଦେଇଥିବା ଆରକ୍ଷଣ ବା ରିଜର୍ଭେସନ ସୁବିଧାକୁ ହଟା ନଯାଉ ବୋଲି ଭୀମସେନାର କର୍ମକର୍ତ୍ତା ସ୍ଲୋଗାନ ଦେବା ସହ ରାସ୍ତାରୋକ କରିଥିଲେ। ଜରୁରୀକାଳୀନ ସେବା ସହ ଔଷଧ ଦୋକାନଗୁଡ଼ିକ ଖୋଲା ରହିଥିଲା। ସ୍ୱାସ୍ଥ୍ୟ ସେବା ଉପରେ ଏହାର କୌଣସି ପ୍ରଭାବ ପଡ଼ିନଥିବା ଦେଖିବାକୁ ମିଳିଛି। କିନ୍ତୁ ରାସ୍ତାଘାଟ, ଦୋକାନ ବଜାର ଆଦି ବନ୍ଦ ରହିଥିଲା।
ଆଚ୍ଛା, ଆଜି ସର୍ବଭାରତ ଷ୍ଟ୍ରାଇକ୍ ଚାଲିଛି, ଭାରତ ବନ୍ଦ ଅଛି। ଆପଣ ପେସେଣ୍ଟ ଆଣିବାରେ କେଉଁଠି ରାସ୍ତା ଅବରୋଧ କରିଥିଲେ କି କେମିତି?
ନାଇଁ, ପେସେଣ୍ଟ ଦେଖିକି ସବୁ ଛାଡ଼ି ଦେଇଛୁ।
ଆଚ୍ଛା, ଆପଣ ଯେଉଁ ଯେଉଁ ଗାଁକୁ ଯାଇଥିଲେ ପେସେଣ୍ଟ ଭଲରେ ଆଣିଛନ୍ତି କି?
ଭଲରେ ଆଣିଛୁ।
କେଉଁଠି ଅବରୋଧ କରିନାହାନ୍ତି?
କେଉଁଠି ନାହିଁ। କାଶୀପୁର, ରାୟଗଡ଼ା ମଧ୍ୟ ଯାଇଥିଲୁ, ରାୟଗଡ଼ାରୁ ଏବେ ଫେରୁଛୁ। ସେମିତି କିଛି କେଉଁଠି ଅଟକାଇ ନାହାନ୍ତି ଆମ୍ବୁଲାନ୍ସ।
ଆଚ୍ଛା, ବର୍ତ୍ତମାନ କାଶୀପୁର ମେଡ଼ିକାଲରେ ଯେତିକି ପେସେଣ୍ଟ ଅଛନ୍ତି ଏମାନଙ୍କୁ କେଉଁଠି ହଇରାଣ କରିବାର କିଛି ଖବର ଆପଣଙ୍କ ପାଖରେ ଆସିଛି କି କେମିତି?
ନାଇଁ, ଆମ୍ବୁଲାନ୍ସରେ ପେସେଣ୍ଟ ଅଛି, କେଉଁଠି ମଧ୍ୟ ରଖିନାହାନ୍ତି। ପେସେଣ୍ଟ ଦେଖିଛନ୍ତି, ସାଙ୍ଗେ ସାଙ୍ଗେ ଛାଡ଼ି ଦେଇଛନ୍ତି।
କରିବା ପାଇଁ ଚାହୁଁଛନ୍ତି।
ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନହେଲେ ରାସ୍ତାଘାଟରେ ନିଆଁ ଜଳିବ ଏବଂ ଲୋକଙ୍କ ପ୍ରତି ଆମେ ଜବରଦସ୍ତ ଅଧିକାର ନିମନ୍ତେ ରାଜରାସ୍ତା ମଧ୍ୟରେ ସବୁ କୋର୍ଟ କଚେରୀ ବନ୍ଦ କରିବୁ ଏବଂ ସମସ୍ତଙ୍କର ସଂଗଠନ ହେଇ ଆମେ ସୁପ୍ରିମକୋର୍ଟ ବା ହାଇକୋର୍ଟ ଯାଇ ମଧ୍ୟ ଆମେ ଲଢ଼େଇ କରିବା ପାଇଁ ଆଗେଇ ଆସିବୁ।
ରାୟଗଡ଼ା କାଶୀପୁରରୁ ଅମୟ କୁମାର ଦାସଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।